ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାଛଟି ହେଇ ଆସିଲାନି, ପାଖାପାଖି ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବୁ। ଏଇଟା କର, ଏଇଟା କର। ବର୍ତ୍ତମାନ ଆମେ ମାଛଟିକୁ ହଳଦୀ ଲୁଣରେ ଗୋଳେଇ ଦେଇଛୁ। ଗୋଳେଇ ଦେଇକି କିଛି ସମୟ ପାଇଁ ରଖିଦେବୁ। ତାପରେ ଆମେ ଏବେ କଢ଼ା ବସେଇଛୁ, ତାପରେ ମାଛଟିକୁ ଭାଜିବା ପାଇଁ ଟିକେ। ବର୍ତ୍ତମାନ ଦେଖନ୍ତୁ, କଢ଼ା ବସେଇଛୁ। ଏଥିରେ ଆପଣମାନେ ଏବେ ଟିକେ ତେଲ ନେବୁ। ଆପଣମାନେ ସୋରିଷ ତେଲ ୟୁଜ୍ କରିବେ, କାରଣ ମାଛ ସୋରିଷ ତେଲରେ ଭଲ ଲାଗେ। ସୋରିଷ ତେଲ ୟୁଜ୍ କରିପାରିବେ। ସୋରିଷ ତେଲ। କଢ଼ା ଗରମ ହେଇଗଲାଣି। ଏଥିରେ ଆମେ ମାଛ ଛାଡ଼ିବୁ। ଦେଖନ୍ତୁ, ରଖା ହେଇଥିବା ଯେଉଁ ଲୁଣ ହଳଦୀ ଗୋଳା ଥିବା ଇଲିଶି ମାଛକୁ ଆମେ ଏଥିରେ ଏବେ ଛାଡ଼ିବୁ ଟିକେ ଭାଜିବା ପାଇଁ। ଆମେ ମାଛଟିକୁ ଝୋଳ କରିବୁ। ପ୍ରଥମେ କଢ଼ାରେ ତେଲ କିଛି ନେବୁ। ଦେଖନ୍ତୁ, ଏଥିରେ ତେଲ ଆମେ ମାଛରୁ ବାହାରିଥିବା କିଛି ତେଲ ଏବଂ ଏଥିରେ ଆମେ କିଛି ସୋରିଷ ତେଲ ମଧ୍ୟ ଆଡ଼୍ କରିଛୁ। ତ ବର୍ତ୍ତମାନ ମାଛଟିକୁ ଆମେ ଝୋଳ କରିବୁ।
କି ମାଛ?
ଇଲିଶି ମାଛ। ଦେଖନ୍ତୁ, ଇଲିଶି ମାଛ ଆମେ ଏବେ କରିବୁ। ଆଜି ଇଲିଶି ମାଛ ଆଣିଛୁ, ₹500 କେଜି। ଆମେ 750 ଗ୍ରାମ ଆଣିଛୁ। ବର୍ତ୍ତମାନ ତେଲଟିକୁ ଟିକେ ଗରମ ହେଇ ଆସିଲାଣି। ଏଥିରେ ଆମେ କିଛି ଫୁଟଣ ଆଡ଼୍ କରିଦେବୁ। ବର୍ତ୍ତମାନ ଆମେ ପିଆଜ ଏଥିରେ ଆଡ଼୍ କରିବୁ। ଆମେ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛୁ। ଆପଣମାନେ ଚାହିଁଲେ ମଧ୍ୟ ଅଧିକା ପିଆଜ ଦେଇପାରିବେ। ଏଥିରେ ଆମେ ପିଆଜ ଦେଇଛୁ। ପିଆଜକୁ କିଛି ସମୟ ପାଇଁ ଛାଡ଼ିଦେବୁ। ବର୍ତ୍ତମାନ ପିଆଜଟି ଆମର ଦେଖନ୍ତୁ କେମିତି କଲର୍ ଆସିଯାଇଛି। ଭଲ ଭାବରେ ପିଆଜ ପୁରା ହେଇଗଲାଣି। ଏଥିରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ଆମେ ପକେଇବୁ ଏବେ। ଦେଖନ୍ତୁ, ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କଲୁ ଏବଂ ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ହଳଦୀ ଆଡ଼୍ କରିବୁ ଏବଂ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରୁଛୁ। ଏଥିରେ ଟିକେ ଦେଖନ୍ତୁ, ଏଥିରେ ଆମେ ଲଙ୍କାଗୁଣ୍ଡ କିଛି ଆଡ଼୍ କରିବୁ। ଦେଖନ୍ତୁ, ଇଏ ହେଉଛି ତୀଖା ଲାଲ ଲଙ୍କାଗୁଣ୍ଡ ଏଭରେଷ୍ଟର। ଆପଣମାନେ ଆକୁ ଆଡ଼୍ କଲେ ଭଲ ହେବ, କଲର୍ ଆସିବ, ଭଲ କଲର୍ ଆସିବ ମଧ୍ୟ ଏବଂ ତରକାରୀ ବହୁତ ଟେଷ୍ଟ ଆସିବ ମଧ୍ୟ। ଏବଂ ସ୍ୱାଦ ଅନୁସାରେ ଆମେ ମଧ୍ୟ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କଲୁ। ଆପଣମାନେ ଯଦି ଅଧିକା ରାଗ ଖାଉଥିବେ, ଅଧିକା ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବଂ ଏବେ ଆଡ଼୍ କରିସାରିଲା ପରେ ଭଲ ଭାବରେ କିଛି ସମୟ ପାଇଁ ଆକୁ
କଷିଦେବେ।
ଆମେ ଟିକେ କଷିଦେବୁ। ଯଦି ଅଦା ରସୁଣର ଯେଉଁ ସେଣ୍ଟଟା, ଯେଉଁ କଞ୍ଚା ସେଣ୍ଟଟା ବାହାରିଯିବ ଏବଂ ତରକାରୀଟି ବହୁତ ଭଲ ଭାବରେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର କେମିତି ହେଇଗଲାଣି ତରକାରୀଟା। ଦେଖନ୍ତୁ, ଏଥିରେ ମାଛ ତେଲ ଯେହେତୁ ଏଡ଼୍ ଥିଲା, ତ ସେଥିପାଇଁ ତରକାରୀଟି ମସଲା ଟିକେ ଫେଣ ଫେଣ ଆସୁଛି। ଆପଣମାନେ ମଧ୍ୟ ମାଛ ତେଲ ୟୁଜ୍ ନ କରିପାରିବେ। ଦେଖନ୍ତୁ, ଏଥିରେ କିଛି ଟିକେ ଟିକେ ପାଣି ଏବେ ଆଡ଼୍ କରିବୁ ଆମେ। ମସଲାଟି ଯେଉଁ ଫେଣ ଆସୁଥିଲା, ଯେଉଁ ତେଲଟି ଏବେ ପଳେଇଲା ଏବଂ ମସଲାଟି ଭଲ ଭାବରେ ଦେଖନ୍ତୁ କେତେ କେତେ କଲର୍ ଦେଖାଯାଉଛି। କିଛି ସମୟ ପାଇଁ ମସଲାଟିକୁ ଏମିତି କଷିବେ ଆପଣ। ଅଦା ରସୁଣର ସେଣ୍ଟ ଯିବା ପର୍ଯ୍ୟନ୍ତ, କଞ୍ଚା ସେଣ୍ଟ ଯିବା ପର୍ଯ୍ୟନ୍ତ ଆପଣମାନେ କିଛି ସମୟ ପାଇଁ ଏମିତି ଇଏ କରି କଷିବେ। ତାପରେ ଆମେ ଏଥିରେ କିଛି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ଲୁଣ ୟୁଜ୍ କରିଛି। କିଛି ଫିସ୍ ମସଲା ଟିକେ ଆଡ଼୍ କରିବୁ। ଅଧା ଚାମଚ ଫିସ୍ ମସଲା ଆମେ ଆଡ଼୍ କରିବୁ। ଦେଖନ୍ତୁ, ଆମେ ଏଠି ରୁଚିରେ ଫିସ୍ ମସଲା ନେଇଛୁ। ଆପଣମାନେ ଚାହିଁଲେ ମଧ୍ୟ ଏଭରେଷ୍ଟ ନେଇପାରିବେ କି ଅଲଗା କୌଣସି କମ୍ପାନୀର ନେଇପାରିବେ। ଭଲ ଭାବରେ ଆମେ ମିକ୍ସ କରିଦେବୁ। ଦେଖନ୍ତୁ, ମସଲାଟି କେମିତି ଯାଉଛି। ଅଦା ରସୁଣକୁ ବହୁତ ବଢ଼ିଆ ଲାଗୁଛି। ଏଥିରେ ଆମେ ମଧ୍ୟ କିଛି ଗରମ ମସଲା ଆଡ଼୍ କରିବୁ। ଦେଖନ୍ତୁ, ରୁଚିରେ ଗରମ ମସଲା ଆପଣ ନେଲେ ଭଲ ହେବ। ମଧ୍ୟ ଏଭରେଷ୍ଟର ଆପଣ ନେଇପାରିବେ, ଯେଉଁ ସାଇ ଗରମ ମସଲା ଏଥିରେ ଆଡ଼୍ କରିବା ପାଇଁ। ଏବଂ ଏଥିରେ କିଛି ପାଣି ଦେଇକି ଏଗେନ୍ ଆମେ ଭଲ ଭାବରେ ଆକୁ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ମସଲା ଟିକେ ଭଲ ଭାବରେ କଷିବେ। ଟମାଟୋକୁ ଏଥିରେ ଆଡ଼୍ କରିବୁ। ଆପଣମାନେ ଚାହିଁଲେ ମଧ୍ୟ ଆକୁ ଆହୁରି ଛୋଟ ଛୋଟ କରିକି ନେଇପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ ଆହୁରି ଟମାଟୋ ଆଡ଼୍ କରିପାରିବେ, କାରଣ ଟମାଟୋ ଦେଲେ ଟିକେ ଭଲ ଟେଷ୍ଟ ଆସେ ଇଲିଶି ମାଛଟି। ଦେଖନ୍ତୁ, ଏଠି ଆମେ କିଛି ସମୟ ପାଇଁ ଏବେ ଘାଣ୍ଟି ଦେବୁ ଟମାଟୋଟିକୁ ଦେଇକି। ଏଥିରେ କିଛି ପାଣି ଆଡ଼୍ କରିଦେଲା ପରେ ଏମିତି କଷୁ। ଏବେ ଦେଖନ୍ତୁ, ଟମାଟୋଟି ଭଲ ଭାବରେ ସିଝିଗଲାଣି। କେମିତି କଲର୍ଟା ଆସିଛି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଛି। ଆପଣମାନେ ମଧ୍ୟ ରୋଷେଇ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖି ରୋଷେଇ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ ଆପଣଙ୍କର କେମିତି କଲର୍ ଆସୁଛି। କାଟିକି ରଖିଥିବା ଆଳୁକୁ ଏବେ ଆମେ କିଛି ସମୟ ମାନେ ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ଏବେ ଏଥିରେ ଆମେ ଏବେ ଆଳୁ ଆଡ଼୍ କରିବୁ। ଆପଣମାନେ ଚାହିଁଲେ ମଧ୍ୟ ଆଳୁ ଆଡ଼୍ କରିପାରିବେନି ତ ଆପଣମାନେ ଚାହିଁଲେ ମଧ୍ୟ ଅଧିକା ଆଳୁ ଆଡ଼୍ କରିପାରିବେ, କମ୍ ଆଳୁ ଆଡ଼୍ କରିପାରିବେ। ଆମେ ଯେହେତୁ ଚାରି ଜଣ, ସେଥିପାଇଁ ଆମେ ସେଇ ହିସାବରେ ଆଳୁ ଏଥିରେ ଆଡ଼୍ କରୁଛୁ। ଏବଂ ଏବେ କିଛି ସମୟ ପାଇଁ ଆଳୁଟିକୁ ସିଝିବାକୁ ଦେଇଦେବୁ। ଏଥିରେ ଢାଙ୍କା ଦେଇଦେବୁ କିଛି ସମୟ କଷିକି। ଦେଖନ୍ତୁ, ଏବେ ଆଳୁଟିକୁ ଆମେ କିଛି ସମୟ ପାଇଁ ଢାଙ୍କା ଦେଇକି ଛାଡ଼ିଦେବୁ ସିଝିବା ପାଇଁ। ଏଥିରେ ଆମେ ଏବେ ଢାଙ୍କା ଦେଇଦେଲୁ। ଆମର ଏବେ ଆଳୁ ସିଝି ଆସିଲାଣି। ଦେଖନ୍ତୁ, ଆଳୁ ସିଝି ଆସିଲାଣି। ତ ଏଥିରେ ଆପଣମାନେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଆପଣଙ୍କର ଯେତିକି ପାଣି ଦରକାର ସେତିକି ପାଣି ଆଡ଼୍ କରିବେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେଇଛୁ। କିଛି ସମୟ ପାଇଁ ପାଣି ଆଡ଼୍ କରିକି ଏବେ ଛାଡ଼ିଦେବେ ଫୁଟିବା ପାଇଁ। ତରକାରୀଟି ଫୁଟି ଆସିଲାଣି ଏବଂ ଦେଖନ୍ତୁ, ଆଳୁ ମଧ୍ୟ ଆମେ ଦେଖିଦେବା ଏଠି। ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ତ ଏବେ ଏଥିରେ ଆମେ ରଖିଥିବା ଭଜା ମାଛ, ଇଲିଶି ଭଜା ମାଛଟିକୁ ଏଥିରେ ଆମେ ଏବେ ଆଡ଼୍ କରିଦେବୁ। ଏବଂ ରଖିଥିବା ଇଲିଶି ମାଛଟିକୁ, କାଟିକି ରଖିଥିବା ଇଲିଶି ମାଛଟିକୁ ଏଥିରେ ଆମେ ଆଡ଼୍ କରିଦେବୁ। ଦେଖନ୍ତୁ, କେତେ ତେଲ ବାହାରୁଛି। ୱାଓ! ଦେଖନ୍ତୁ, ଏବେ ଆମେ ଏଥିରେ ଆଡ଼୍ କରିଦେବୁ। ଏବେ ଛାଡ଼ିଦେବୁ ମାଛଟିକୁ କିଛି ସମୟ ପାଇଁ ଫୁଟିବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାଛଟି ହେଇ ଆସିଲାଣି, ପାଖାପାଖି ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବୁ। ଦେଖନ୍ତୁ କେମିତି କଲର୍ ଆସିଛି, ବହୁତ ବଢ଼ିଆ କଲର୍ ଆସିଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଟିକେ ହଉ। ଦେଖନ୍ତୁ, ଆମର ମାଛଟି କେତେ ବଢ଼ିଆ ଦେଖାଯାଉଛି।
ଏବେ ଏଥିରେ ଆମେ ବନ୍ଦ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବୁ। ଏଥିରେ ଗରମ ମସଲା ଆଡ଼୍ କରିକି ଦେଖନ୍ତୁ, ଏବେ ଆମେ ଏଗେନ୍ ଗରମ ମସଲା ଆଡ଼୍ କରିଦେବୁ ଉପରେ ସର୍ଭ କରିବା ପାଇଁ। ଗରମ ମସଲା ଆଡ଼୍ କରିକି ଏଥିରେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବୁ। ବର୍ତ୍ତମାନ ଏବେ ଆମର ଇଲିସି ମାଛ ଝୋଳ ହେଇଗଲାଣି। ତ ଏବେ ଆମେ ଆକୁ ସର୍ଭ କରିବୁ ଏବଂ ପ୍ଲେଟ୍କୁ କାଢ଼ିକି ଖାଇବୁ। ଦେଖନ୍ତୁ, ଆମେ ଏଥିରେ ପ୍ଲେଟ୍ ଗୋଟେ କାଢ଼ିବୁ ବର୍ତ୍ତମାନ।
ନା।
ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମାଛ ଝୋଳ କେମିତି ହେଇଛି। Wow, very nice. ଆପଣମାନେ ଆକୁ ବନାନ୍ତୁ ଏବଂ ଆକୁ ଭାତ ସହିତ ଆପଣମାନେ ଭଲ ଭାବରେ ଖାଇପାରିବେ। ଲଞ୍ଚ ଟାଇମ୍ରେ, ଡିନର ଟାଇମ୍ରେ ମଧ୍ୟ ଖାଇପାରିବେ। କେମିତି ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କିଛି ନାହିଁ କହିହବନି।
ୱାଓ, ରଖିଦେ। ମସ୍ତ।
ନାଇଁ, ସେ ଦଉନ।
ଚିଙ୍ଗୁଡ଼ି ଆଣି ଭଲ ନା।
500 ଟଙ୍କା କିଲୋ ମାଛଟା।
500 ଟଙ୍କା ଏଇଟା।
ଆଉ
ଇଲିଶ ମାଛ ନା।
ନାଟା ଦେଖି ପଇସା ନଉଛନ୍ତି ନା କଣ ଅଛି ନା?
300 ଦେଲା।
300 ହେଲେ ଆମେ କେତେ ଆଣିଲୁ କି? କିଲୋ ଆଣିଲୁ କି? 800 ଟଙ୍କା, 350 ଥିଲା, 300 ନେଲା। ଟେଷ୍ଟ ମାଛଟା ଦେଖୁଛୁ ଟି, ଭଲ ଟେଷ୍ଟ। ଆଉ ଗୋଟେ ବଡ଼ ସାଇଜ ଥିଲା 900 ଟଙ୍କା।